ପ୍ରସିଦ୍ଧ ଗଣେଶ ପୂଜାରେ ଝଲମଲ ଜଟଣୀ। 2 ବର୍ଷର ବ୍ୟବଧାନ ପରେ ବେଶ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ପୂଜା ଅବସରରେ ମୀନା ବଜାରକୁ ଉଦ୍ଘାଟନ କରିଛନ୍ତି ଜଟଣୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ଓ ଚଳଚ୍ଚିତ୍ର ଅଭିନେତା ମୁନା ଖାଁ। ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଛୋଟରାୟ, ଜଟଣୀ ଏନ୍ଏସିର ସମସ୍ତ କାଉନସିଲର ସୁଦର୍ଶନ ସୁନ୍ଦରରାୟ, ମନୋଜ ସ୍ୱାଇଁ ଉପସ୍ଥିତ ରହିଥିଲେ। ଆତସବାଜି, ବାଜା, ସଙ୍ଗୀତରେ ଝୁମିଥିଲା ପରିବେଶ। ସମସ୍ତେ ଗଣେଶ ପୂଜାକୁ ମନଭରି ଉପଭୋଗ କରିଥିଲେ। ଜଟଣୀରୁ ସିଦ୍ଧାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଶରଦନିଆ ନ୍ୟୁଜ୍।